ଓକେ, ସୋ ଭାଇମାନେ, ଆଜି ଯେଉଁ ଟ୍ରେଲର ଉପରେ ମୁଁ ରିଆକ୍ସନ୍ ଦେବାକୁ ଯାଉଛି, ସେଇଟା ମୋତେ ଆଉ ଗୋଟେ ଭାଇ ରେକମେଣ୍ଡ କରିଥିଲେ ପାଖାପାଖି 2 ସପ୍ତାହ ତଳୁ, ବଟ୍ ମୁଁ ତାକୁ କମ୍ପ୍ଲିଟଲି ଭୁଲି ଯାଇଛି ଆଉ ମାନେ ସେଇଟା ଇଗ୍ନୋର କରିଦେଇଥିଲି। ସେଇଟା ଆଜି ଗୋଟେ ଏମିତି କମେଣ୍ଟ, ପୁରୁଣା କମେଣ୍ଟ ଦେଖୁ ଦେଖୁ ମୋତେ ମିଳିଲା ଯେ ଏଇ ଗୋଟେ ଲିଙ୍କ୍ ମିଳିଲା, ଆଉ ସେଇ ଲିଙ୍କରେ ଦେଖିଲା ବେଳକୁ ସେ ଟ୍ରେଲର ଉପରେ ରିଆକ୍ସନ୍ କରିବା ପାଇଁ ସେ ମୋତେ ରେକମେଣ୍ଡ କରିଥିଲେ। ସୋ ଆଜି ମୋତେ ଚାନ୍ସ ମିଳିଲା, ତେଣୁ ଆଜି ଆମେ ସେ ଟ୍ରେଲରଟାକୁ ଦେଖିବା, ତାକୁ ରିଭ୍ୟୁ କରିବା। Even though I am late, but ଠିକ୍ ଅଛି, କରିଦେବା। 2 ସପ୍ତାହ ହେଇଗଲାଣି ମୁଁ କରିନି ସେଇଟା। ଚାଲ ଭାଇ, ସେ ଅଧିକା ଟାଇମ୍ ନେବାନି। Headphone on and let me check this one. Ready, 1, 2, 3, start.
Hello.
Hello, hello, ACP madam, ACP madam, please ବଞ୍ଚନ୍ତୁ ମୋତେ। ସେ ମୋତେ ମାରିଦେବ ମ୍ୟାଡ଼ାମ୍, ସେ ମୋତେ ମାରିଦେବ।
ମାସକ ଭିତରେ ସହରର ଜଣଙ୍କ ପରେ ଜଣେ 11 ଜଣ ଯୁବତୀଙ୍କ ମର୍ଡର ହେଇସାରିଲାଣି। ପ୍ରତ୍ୟେକ ମର୍ଡରର ଶୈଳୀ
ଇନଭେଷ୍ଟିଗେସନ ଚାଲିଛି। କିଏ କରୁଛି ଆଉ କାହିଁକି କରୁଛି ଏପର୍ଯ୍ୟନ୍ତ ଜଣା ପଡ଼ିନି। ହେଲେ ସେ ଜଣେ common murderer, he is a psycho killer.
Ravan.
Ravan.
ମୁଁ ରାବଣ।
ରାବଣକୁ ଧରିବାକୁ ହେଲେ ଆର୍ମରକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ।
Your device will be activated soon. Okay. ଠିକ୍ ଅଛି, ଏବେ ଆମେ କଥା ହେବା ଟ୍ରେଲର ଉପରେ। ମୁଁ ଅଧିକା ଟାଇମ୍ ନେବିନି, ମାନେ ବୁଝିଗଲି ଟ୍ରେଲରଟା। ଆଉ ମୋତେ ଷ୍ଟାର୍ଟିଂରୁ କହିଦେଉଛି, ଟ୍ରେଲରଟା ବହୁତ ବଢ଼ିଆ ହେଇଛି। ମୋତେ ମାନେ ଓଭରଅଲି ସବୁ ଜିନିଷ ଆ ଦେହରେ ଭଲ ଲାଗିଲା। କିଛି ମାନେ ଟ୍ରେଲର ତ ନାହିଁ, ସରି, ଟିଜର। ମୁଁ ଆରମ୍ଭରୁ ଟ୍ରେଲର ହିଁ କହିଚାଲିଛି, ଏଇଟା ଟିଜରଟା। ଟିଜର ମୋତେ ସବୁ ଜିନିଷ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା, ସେମାନେ ଦୁଇ ତିନିଟା ଜିନିଷ ପାଇଁ ମୋତେ ଭଲ ଲାଗିଲା। ଫାର୍ଷ୍ଟ ହେଲା ଷ୍ଟୋରି ସେମାନେ ଫର୍ମ କରିଛନ୍ତି। ଷ୍ଟାର୍ଟିଂରୁ ଦେଖେଇଲେ ଯେ କିଏ ମାରୁଛି ସେଟା ଜଣାପଡ଼ୁନି, ତ ଆପଣ ଟିଜର ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ହଁ ଚାଲିଛି ଚାଲିଛି, କିଏ ମାରୁଛି। ମଝି ଟିଜର ମାନେ ପାଖାପାଖି ମାନେ ଅଧା ଟାଇମ୍ ଗଲା ପରେ ସେମାନେ ଦେଖାଉଛନ୍ତି ଯେ ମନୋଜ ମିଶ୍ର ଯେ ସିଏ ମାନେ ମେନ୍ କିଲର ବୋଲି। ବର୍ତ୍ତମାନ ଟିଜର ଭିତରେ ଯାହା ଜଣାପଡ଼ୁଛି, ସେଇଟା ଆମର ଜଣାପଡ଼ିଗଲା। ଯେତେ ମୁଁ ଭାବିଲି, ଆରେ ୟାର, କିଏ କିଲର କିଏ ତ ଜଣାପଡ଼ିଗଲା, ତାହେଲେ ମୁଭିରେ କ'ଣ ରହିଲା? ଏଗେନ୍ ଆଗକୁ ସେମାନେ କ'ଣ କରୁଛନ୍ତି, ଆଉ ଗୋଟେ ହିଣ୍ଟ ଛାଡ଼ିଛନ୍ତି ଯେ କିଲର ତ ଜଣାପଡ଼ିଗଲା, ବର୍ତ୍ତମାନ କିଲରଟାକୁ ଧରିବେ କେମିତି? ସେଥିପାଇଁ ସେମାନେ ଗୋଟେ ଏଣ୍ଡିଂରେ ଗୋଟେ ପକେଇଛନ୍ତି, "The device will be activated soon." ତ ଏଥିରେ ଆଟଲିଷ୍ଟ ଗୋଟେ ଅଡ଼ିଏନ୍ସ ମାଇଣ୍ଡ ଗୋଟେ ଚାଲୁଛି ଯେ ଗୋଟେ ପୋଲିସର ମାନେ ଟୋଟାଲ୍ ଡିପାର୍ଟମେଣ୍ଟ କାମ କରୁଛି, ଯେଉଁଟାକି ରେଗୁଲାର ମୁଭି ହେଲା କି ରେଗୁଲାର ଆମ ଡେ ଟୁ ଡେ ଲାଇଫ୍ରେ ସେମିତି କାମ କରନ୍ତି, ବଟ୍ ଗୋଟେ କିଛି ଗୋଟେ ଡିଭାଇସ୍ ଅଛି କି କିଛି ଗୋଟେ ଏମିତି ଏଜେନ୍ସି ଅଛି, ଦେର୍ is something ଯେଉଁଟାକି ସେମାନେ ଆକ୍ଟିଭେଟ୍ କରିବେ just to catch the killer. ସେଇଟା ବହୁତ ଇଣ୍ଟରେଷ୍ଟିଂ। ମାନେ ମୋତେ ସେଇଥିପାଇଁ ଟିଜରଟା ବହୁତ ଭଲ ଲାଗିଲା। ଆଉ କଲର୍ସ ହେଲା, ସିନେମାଟୋଗ୍ରାଫି ହେଲା, ସବୁଆଡ଼ୁ ଭଲ ଅଛି। ବିଜିଏମ୍ ମଧ୍ୟ ଭଲ ଅଛି। ତାପରେ ବେଶୀ ମୁଁ ଡିପ୍ ଯିବିନି ଟିଜରରୁ, ଆମେ ତା ଦେହରେ ବେଶୀ ଆଉ ମାନେ ମୋତେ ତ ମାନେ ଅଧିକା କିଛି କହିବାକୁ ନାହିଁ ଏ ଟିଜର ଉପରେ। ଓଭରାଲି ମୋତେ ବହୁତ ଭଲ ଲାଗିଲା। ଆଜି ଥ୍ରିଲର ଯାହା ସେମାନେ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଗୋଟେ ଥ୍ରିଲର କିମ୍ବା ସସ୍ପେନ୍ସ ମୁଭି ଭାବରେ, ସେଇଟା ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା they have accomplished it. ଆଉ ତାପରେ ଟ୍ରେଲର ରିଲିଜ୍ ହେଲା, ଡେଫିନେଟଲି ଆହୁରି ଅଧିକା ଆମକୁ କ୍ଲୁ ମିଳିବ ଆଉ ତାପରେ ଆମେ ଅଧିକା କଥା ହେଇପାରିବା। ବଟ୍ ମୋତେ ଟିଜରଟା ବହୁତ ହି ଭଲ ଲାଗିଲା। ଆଉ ତାରେ ଗୋଟିଏ ଜିନିଷ ମୋତେ ଖରାପ ଲାଗିଲା, ଯେଉଁଟା ମୁଁ ଆଗରୁ ବି କହିଛି ଭାଇ, ଟିଜରରେ ଗୋଟେ ଦେଢ଼ ମିନିଟ୍ର ରହୁଛି ଟିଜର, ସେଥିରେ ଆପଣମାନେ ସେ ଡାଇରେକ୍ଟର ନାଁ, ପ୍ରଡ୍ୟୁସରର ନାଁ, ସିନେମାଟୋଗ୍ରାଫର କିଏ, ସାଉଣ୍ଡ ଇଫେକ୍ଟ ଦେଲା, ପ୍ରଡକ୍ସନ୍ ହାଉସ୍ରେ, ସେଗୁଡ଼ା ଦରକାର ନାହିଁ। Just focus on the story, visual, ସେତିକି, ଆଉ ସାଉଣ୍ଡ ଇଫେକ୍ଟ, ସେଗୁଡ଼ା ଦରକାର ନାହିଁ। ସେଗୁଡ଼ା ଆପଣ ଟ୍ରେଲରରେ ରଖନ୍ତୁ। ଗୋଟେ ମିନିଟ୍ ଭିତରେ ସେଗୁଡ଼ା ପୁରେଇଲେ ଡିଷ୍ଟ୍ରାକ୍ସନ୍ ଆସୁଛି। ଗୋଟେ ଚାଲିଛି ମଝିରେ ଫ୍ଲୋରେ, ମଝିରେ ଆସିଲା କାହା ନାଁ ଗୋଟେ ପଳେଇ ଆସିଲାଣି ମାନେ ଏଗେନ୍। ବଟ୍ ତାକୁ ଛାଡ଼ିଦେଲେ ଓଭରଅଲି ଟିଜର ବହୁତ ଭଲ ହେଇଛି। ମନୋଜ ମିଶ୍ରଙ୍କର ସେଇ ଯେଉଁ ମୁଁ ଯେଉଁ ସବୁବେଳେ କହେ, ଭଏସ୍ ମଡୁଲେସନ୍ ହେଲା, ତାପରେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଏଇଥିରେ ଆପଣ ମାର୍କ କରନ୍ତୁ, ମନୋଜ ମିଶ୍ର ଏମିତି ହାତ କରି କହୁଛି, କହୁଛନ୍ତି।
ରାବଣ, ମୁଁ ରାବଣ।
ଷ୍ଟାଇଲ୍ ଅଛି ଲୋକର, ହେଲା, ମାନେ ମାନିଗଲି, ବହୁତ ବଢ଼ିଆ। ମାନେ ଏଇସବୁ ଜିନିଷ ନା, ଯେଉଁମାନେ ଥିଏଟର ଆକ୍ଟର ଅଛନ୍ତି କି ଯେଉଁମାନେ ଟିକେ ଆକ୍ଟିଂକୁ ଭଲ କି ମାନେ ସେଥିରେ ମାନେ ସେମାନେ ଅଧିକା ଫୋକସ୍, ସେମାନେ ଏଇସବୁ ଜିନିଷରେ ବହୁତ ଧ୍ୟାନ ଦିଅନ୍ତି। ସେ କହିବାଟାକୁ ମୋତେ ଲାଗୁଛି 10 ଥର କହିଥିବେ, ଏକ୍ସପ୍ରେସନ୍ ତ ଠିକ୍ ଅଛି, ବଟ୍ ସେଇ ଯେଉଁ ଭଏସ୍ ଆସୁଛି ଜବରଦସ୍ତ, ମୋତେ ବହୁତ ଭଲ ଲାଗିଲା ଟିଜର। ଆଉ ବୋଧେ ମୋତେ ରାଜାରାମ ଭାଇ ବୋଧେ ଏଇଟା ମୋତେ ରେକମେଣ୍ଡ କରିଥିଲେ, ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ thank you କହିବାକୁ ଚାହୁଁଛି। ଆଉ ସରି ଏଇଥିପାଇଁ କହୁଛି, 2 ସପ୍ତାହ ହେଇଗଲା ମୁଁ ଏଟାକୁ ରିଭ୍ୟୁ କରିନି, ଆଜି କଲି। ସମସ୍ତେ ରିଭ୍ୟୁ କରିସାରିଲେଣି, ମୋର ସବୁଠୁ ଲେଟ୍। ଠିକ୍ ଅଛି, ତାହେଲେ ତ ଆପଣମାନେ କୁହନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେନ୍ ଆଜ୍ଞା ଦେଖା ହେବ ନୂଆ ଭିଡ଼ିଓରେ। ଆଉ ମୋତେ ପ୍ଲିଜ୍ ରେକମେଣ୍ଡ କରନ୍ତୁ ଅଲଗା କିଛି ଯଦି ମୁଭି ଆସୁଛି କି ଟ୍ରେଲର୍ ଅଲରେଡ଼ି ରିଲିଜ୍ ହେଇଛି, ତାକୁ ଆମେ ମଧ୍ୟ ରିଭ୍ୟୁ କରିବା। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, bye.